ॐ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କର ଅନ୍ତରର ସମସ୍ତ ପ୍ରଶ୍ନର ଉତ୍ତର, ଯାହା ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ କହିବାକୁ ଚାହୁଁଛନ୍ତି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ ଏବଂ ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁଥିଲେ, ଗୀତାରେ, ଭଗବତ ଗୀତାରେ ବିଶ୍ୱାସ ରଖିଥିଲେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଭଗବାନ କୃଷ୍ଣ କହିଛନ୍ତି ଯେ ଜଣେ ବ୍ୟକ୍ତିର ପରିଚୟ ତାଙ୍କ ପୋଷାକ ଦ୍ୱାରା ନୁହେଁ, ବରଂ ତାଙ୍କ ଆଚରଣ ଦ୍ୱାରା ନିର୍ଣ୍ଣୟ କରାଯାଏ। ଦୋକାନରେ ଥିବା ପୁତୁଳାମାନେ ମଧ୍ୟ ମହଙ୍ଗା ପୋଷାକ ପିନ୍ଧନ୍ତି। ଭଲ ଲୋକଙ୍କ ପାଖରେ ସବୁକିଛି ନଥାଇପାରେ, କିନ୍ତୁ ସେମାନଙ୍କର ନିଶ୍ଚିନ୍ତ ଭାବରେ ଏକ ଶାନ୍ତିପୂର୍ଣ୍ଣ ନିଦ ଥାଏ। ବିଶ୍ୱସ୍ତତା ହେଉଛି ଯେକୌଣସି ସମ୍ପର୍କରେ ସବୁଠାରୁ ମୂଲ୍ୟବାନ ଗୁଣ। ତେଣୁ ସମସ୍ତଙ୍କଠାରୁ ଏହା ଆଶା କରନ୍ତୁ ନାହିଁ। ଆପଣଙ୍କ ଚିନ୍ତାଧାରା ପବିତ୍ର ରଖନ୍ତୁ, ଦୁନିଆ ନିଜେ ସୁନ୍ଦର ଦେଖାଯିବ। ଆପଣଙ୍କର ଉଦ୍ଦେଶ୍ୟ ଠିକ୍ ରଖ, ଆପଣଙ୍କର କାର୍ଯ୍ୟଗୁଡ଼ିକ ସ୍ୱୟଂଚାଳିତ ଭାବରେ ସୁଚିନ୍ତିତ ମନେ ହେବ। ସଫଳତା ହେଉଛି ଆପଣ ଯାହା ଚାହୁଁଛ ତାହା ପାଇବା ନୁହେଁ, କିନ୍ତୁ ସନ୍ତୋଷ ହେଉଛି ଆପଣଙ୍କର ଯାହା ଅଛି ତାହା ଗ୍ରହଣ କରିବା ଏବଂ ଭଲ ପାଇବା। ଯେଉଁମାନେ ଆପଣଙ୍କର ମୂଲ୍ୟକୁ ବୁଝନ୍ତି ନାହିଁ, ସେମାନଙ୍କୁ ଛାଡ଼ିଦେବା ସର୍ବୋତ୍ତମ ରହିବ, କାରଣ ଯେଉଁଠାରେ ସମ୍ମାନ ନାହିଁ ସେଠାରେ ରହିବା ଆତ୍ମାର ବିରୋଧୀ। ଯେତେବେଳେ ଯନ୍ତ୍ରଣା ତାର ସୀମା ଅତିକ୍ରମ କରେ, ଜଣେ ବ୍ୟକ୍ତି ନୀରବ ହୋଇଯାଏ। ନୀରବତା ପରାଜୟ ନୁହେଁ, ବରଂ ଅନୁଭବର ଗଭୀରତା। ମନେ ରଖ, ଆପଣ ସେମାନେ ଭାବିଥିବା ପରି ଶସ୍ତା ନଥିଲା। କେବଳ ଯିଏ ନିଜ ହୃଦୟ ସହିତ ଯତ୍ନ ନିଏ, ଆପଣଙ୍କ ପ୍ରେମର ମୂଲ୍ୟ ବୁଝିପାରିବ। ନଚେତ୍ ପାଦରେ ଥିବା ବ୍ୟକ୍ତି ଅପେକ୍ଷା ଛାଇ ମଧ୍ୟ ବଡ଼। ପ୍ରକୃତ ଜ୍ଞାନୀ ହୃଦୟରୁ ପ୍ରଶଂସା କରନ୍ତି, ହସ୍ତକ୍ଷେପ ମନରୁ, ସମୀକ୍ଷା ବିବେକରୁ ହୋଇଥାଏ। ଯଦି ତାହା ସମ୍ଭବ ନୁହେଁ, ତେବେ ନୀରବତା ହେଉଛି ସର୍ବୋତ୍ତମ ଉତ୍ତର। ଯେକୌଣସି ପରିସ୍ଥିତିରେ କାର୍ଯ୍ୟର ହିସାବ ବହନ କରିବାକୁ ପଡ଼ିବ। ଦୁଃଖ ବିକ୍ରି ହୋଇପାରିବ ନାହିଁ କିମ୍ବା ଖୁସି କିଣାଯାଇପାରିବ ନାହିଁ। ଜୀବନର ପ୍ରତ୍ୟେକ ପାଠ ମାଗଣା, ଆମେ ଏହା ବୁଝିପାରୁନାହିଁ। ଲୋକଙ୍କୁ ରାଜି କରାଇବାର ଦକ୍ଷତା ମଧ୍ୟ ଆମ ପାଖରେ ରହିଛି, ତେବେ ତାହା କିଭଳି ସମ୍ଭବପର ହୋଇଥାଏ? ଆମେ ଦୁଃଖରେ ହସିବାର କଳା ମଧ୍ୟ ଦେଇ ଶିଖିଛୁ। ଦକ୍ଷତା ବଦଳରେ ଆମେ ଆମର ଅନେକ ଆନନ୍ଦକୁ ବି ବଳିଦାନ ଦେଉଛୁ। ପିଲାମାନଙ୍କୁ ଲାତ ମାରିବାର ଅଭ୍ୟାସ ମାତୃଗର୍ଭରେ ହିଁ ସ୍ଥାପିତ ହୋଇଥାଏ। କେବଳ ପାର୍ଥକ୍ୟ ଏତିକି ଯେ ସେତେବେଳେ ପିତାମାତାମାନେ ଏହାକୁ ଅନୁଭବ କରି ଅତ୍ୟନ୍ତ ଆନନ୍ଦିତ ହେଉଥିଲେ ଏବଂ ବୃଦ୍ଧାବସ୍ଥାରେ ସେମାନେ ସେମାନଙ୍କର ଏହି ବ୍ୟବହାରକୁ କୁତ୍ସିତ ଅନୁଭବ କରନ୍ତି। ଲାତ ମାରିଲେ ସେମାନଙ୍କର ହୃଦୟ ଭାଙ୍ଗିଯାଏ। ଏ ଦୁନିଆରେ ସବୁଠାରୁ ବଡ଼ ସତ୍ୟ ଯେ ଆମେ କାହାକୁ ଯେତେଦିନ ପର୍ଯ୍ୟନ୍ତ ପାଖରେ ଥାଉ ସେତେଦିନ ପର୍ଯ୍ୟନ୍ତ ପ୍ରଶଂସା କରୁନାହୁଁ, କିନ୍ତୁ ଯେତେବେଳେ ସେମାନେ ଚାଲିଯାଆନ୍ତି ସେମାନଙ୍କର ମୂଲ୍ୟ ବୁଝାଯାଏ। ଶୋଇବା କିମ୍ବା କାନ୍ଦିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। କେତେବେଳେ ଆମେ କାନ୍ଦି କାନ୍ଦି ଶୋଇପଡ଼ୁ, ଆଉ କେତେବେଳେ ଆମେ ଶୋଇଥିବା ସମୟରେ ଲୁହ ବହିଯାଏ। କିନ୍ତୁ ଯେଉଁମାନେ ଏହି ଯନ୍ତ୍ରଣାକୁ ସହ୍ୟ କରନ୍ତି ଏବଂ ଆଗକୁ ବଢ଼ନ୍ତି, ସେମାନେ ହିଁ ଜୀବନ ବିଷୟରେ ପ୍ରକୃତ ବୁଝାମଣା ପାଆନ୍ତି। ଦୋଷ ନିୟମର ନୁହେଁ, ବରଂ ଆମ ଜିଭର। ଆମେ ମିଠା କଥାକୁ ଭଲ ପାଆନ୍ତି, ଯଦିଓ ସେଗୁଡ଼ିକର ପ୍ରତାରଣାରେ ପରିପୂର୍ଣ୍ଣ। ଯେତେବେଳେ ବନ୍ଧୁମାନେ ଶତ୍ରୁଙ୍କ ଷଡ଼ଯନ୍ତ୍ରରେ ସାମିଲ ହୁଅନ୍ତି, ସେତେବେଳେ ସିଂହ ମଧ୍ୟ ମାଙ୍କଡ଼ି ଜାଲରେ ଫସିଯାଏ। ମୁଁ ଏ ଦୁନିଆର ବହୁତ ନିକଟରୁ ଦେଖିଛି, ଲୋକମାନେ ଆମକୁ ଗୋଟିଏ ମୁହୂର୍ତ୍ତରେ ଅପରିଚିତ କରିଦିଅନ୍ତି। ଯେଉଁମାନଙ୍କୁ ଆମେ ଆମର ଜୀବନର ପ୍ରତ୍ୟେକ ମୂଲ୍ୟବାନ ମୁହୂର୍ତ୍ତକୁ ମାଧ୍ୟମରେ ଉତ୍ସର୍ଗ କରିଥିଲୁ, ସେମାନେ ମଧ୍ୟ ସମୟ ପରିବର୍ତ୍ତନ ହେବା ସହିତ ଅପରିଚିତ ହୋଇଯାଆନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଏହି ଦୁନିଆ ଆପଣଙ୍କ ସହିତ କିପରି ବ୍ୟବହାର କରେ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏ ଦୁନିଆ ଆପଣଙ୍କ ସହିତ କ'ଣ ବ୍ୟବହାର କରେ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ସମ୍ପୂର୍ଣ୍ଣ ଭିନ୍ନ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଆପଣଙ୍କର କାର୍ଯ୍ୟରେ କେତେ ପବିତ୍ର ଓ ସତ୍ୟବାଦୀ, ଯାହା ନିଜକୁ ଚିହ୍ନିଥାଏ। ପ୍ରକୃତ ସମ୍ପର୍କକୁ ସମୟ ଦିଅ, କାରଣ ଏପରି ଏକ ଦିନ ଆସିପାରେ ଯେତେବେଳେ ସଙ୍ଗୀତ ଆପଣଙ୍କ ପାଖରେ ସମୟ ଥିବ, କିନ୍ତୁ ସମ୍ପର୍କ ଚାଲିଯିବ। ଆପଣଙ୍କର ସମ୍ପର୍କକୁ ସମୟ ଦିଅ, ନିଶ୍ଚିନ୍ତ ରୂପରେ ଆପଣ ବୁଝିପାରିବ। ବୁଝାମଣା, ସ୍ନେହ ଦିଅ, ଯାହାଦ୍ୱାରା ସେଗୁଡ଼ିକ ସ୍ଥାୟୀ ହୋଇପାରିବ। କେବଳ ସେମାନଙ୍କୁ ଋଣ ପ୍ରେମ ଦିଅ ଯେଉଁମାନେ ଏହାକୁ ଫେରସ୍ତ କରିବାର ଉଦ୍ଦେଶ୍ୟ ରଖନ୍ତି, କାରଣ ବିଶ୍ୱାସଘାତକ ଲୋକଙ୍କ ହାତରେ ଦିଆଯାଇଥିବା ପ୍ରେମ କେବଳ ଅବହେଳାରେ ପରିଣତ ହୁଏ। ଯେଉଁଦିନ ଆପଣ ବୁଝିବ ଯେ ଅନ୍ୟ ବ୍ୟକ୍ତି ଭୁଲ ନୁହେଁ, କେବଳ ତାଙ୍କ ଚିନ୍ତାଧାରା ଆପଣଙ୍କଠାରୁ ଭିନ୍ନ, ସେହିଦିନ ଆପଣଙ୍କ ଜୀବନର ଅଧିକାଂଶ ଦୁଃଖ ଶେଷ ହୋଇଯିବ। ପାର୍ଥକ୍ୟକୁ ଘୃଣାରେ ପରିଣତ ହେବାକୁ ଦିଅ ନାହିଁ। କିଛି ଲୋକ ନିର୍ଦ୍ଦୋଷତାରେ ମୁଖା ପିନ୍ଧି ଏପରି କାର୍ଯ୍ୟ କରନ୍ତି ଯେପରି କେହି ସେମାନଙ୍କର ମନ୍ଦ କାର୍ଯ୍ୟ ବିଷୟରେ ଜାଣିନାହାନ୍ତି, କିନ୍ତୁ ସତ୍ୟ ସର୍ବଦା ବାହାରକୁ ଆସେ ଏବଂ ସମୟ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ କର୍ମର ଦର୍ପଣ ଦେଖାଏ। ସମ୍ମାନ କର, କିନ୍ତୁ ନିଜକୁ ଅପମାନିତ ହେବାକୁ ଦିଅ ନାହିଁ। ସମ୍ମାନ ଦେବା ହେଉଛି ମହାନତା, କିନ୍ତୁ ଆତ୍ମସମ୍ମାନ ବଜାୟ ରଖିବା ହେଉଛି ଜୀବନର ଧର୍ମ। ଧୈର୍ଯ୍ୟ ରଖ, କାରଣ ଏହା ମଧ୍ୟ ଚାଲିଯିବ। ଯେଉଁମାନେ ଆଜି ହସୁଛନ୍ତି, ସେମାନେ କାଲି ସେମାନଙ୍କର ହସ ଫିକା ପଡ଼ିଯିବେ। ଜଗତରେ ପରିବର୍ତ୍ତନ ସର୍ବଦା ପରିବର୍ତ୍ତନଶୀଳ। ଯେଉଁମାନେ ସେମାନଙ୍କର ଧୈର୍ଯ୍ୟ ବଜାୟ ରଖନ୍ତି, ସେମାନେ ହିଁ ବିଜୟୀ ହୁଅନ୍ତି। ଯଦି କୃଷ୍ଣଙ୍କ ଉପାସନାର ଚିନ୍ତାଧାରା ଆପଣଙ୍କ ସହିତ ପ୍ରତିଧ୍ୱନିତ, ତେବେ ନିଶ୍ଚିନ୍ତ ଆପଣ ବି ପରିବର୍ତ୍ତନ ପରିଲକ୍ଷିତ କରିବେ। ଯଦି ଆପଣ ଆପଣଙ୍କ ହୃଦୟକୁ ଛୁଇଁଛନ୍ତି, ତେବେ ନିଶ୍ଚିନ୍ତ ମୋର କଥା ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ଭଗବାନ କୃଷ୍ଣ କହିଛନ୍ତି, ଜିତିବା ପାଇଁ ସବୁବେଳେ କହିବାକୁ ପଡ଼ିବ ନାହିଁ। କେତେକ ସମୟରେ ନୀରବତା ହେଉଛି ସବୁଠାରୁ ବଡ଼ ବିଜୟ। ଶବ୍ଦ ଏବଂ ଚିନ୍ତାଧାରା ପ୍ରାୟତଃ ଲୋକଙ୍କୁ ଅଲଗା କରିଦିଏ, କାରଣ ସମସ୍ତେ ଠିକ୍ ଭାବରେ ବୁଝନ୍ତି ନାହିଁ କିମ୍ବା ସମସ୍ତେ ନିଜକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ସେଥିପାଇଁ ମନର ପବିତ୍ରତା, ଚିନ୍ତାଧାରାର ସ୍ପଷ୍ଟତା ହେଉଛି ଦୁଇଟି ଉପାଦାନ ଯାହା ସମ୍ପର୍କକୁ ମଜବୁତ କରେ ଏବଂ କେବଳ ତାହା ସତ୍ୟ। ଜଣେ ବଡ଼ଙ୍କ ହସ ଦୁନିଆକୁ ବଦଳାଇ ପାରେ ନାହିଁ, କିନ୍ତୁ ଯଦି ପୁଅ ଜ୍ଞାନୀ ହୁଏ, ତେବେ ସେହି ହସ ପିଢ଼ିକୁ ମାର୍ଗଦର୍ଶନ କରିପାରେ। କିନ୍ତୁ ଏହି ସେତେବେଳେ ସମ୍ଭବ ଯେତେବେଳେ ସେ ନିଜକୁ ମୂଲ୍ୟ ଦେବା ଶିଖେ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ବୁଝିପାରିବ ନାହିଁ, ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କୁ ଏକ ବସ୍ତୁ ବୋଲି ବିବେଚନା କରେ। ଅନ୍ୟମାନଙ୍କ ପାଇଁ ଏତେ ପରିବର୍ତ୍ତନ କର ନାହିଁ ଯେ ଆପଣ ନିଜ ଅସ୍ତିତ୍ୱରୁ ଦୂରେଇ ଯିବ। ଏ ଦୁନିଆ ମାଗିବାରେ ପାରଙ୍ଗମ ହେଇପାରେ ନୁହେଁ। ତେଣୁ ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ପ୍ରେମର ଉତ୍ସ ଅଛି, ସେ ପର୍ଯ୍ୟନ୍ତ ତାଙ୍କୁ ବୁଦ୍ଧିମାନ ଭାବରେ ବ୍ୟବହାର କର, କିନ୍ତୁ ନିଜକୁ ନଷ୍ଟ କର ନାହିଁ। ସେହି ମୁହୂର୍ତ୍ତ ଯେତେବେଳେ ଆତ୍ମା ହଠାତ୍ ଜାଗ୍ରତ ହୁଏ, ଯେତେବେଳେ ସମସ୍ତ ସ୍ମୃତି ଏକ ମୁହୂର୍ତ୍ତରେ ଆପଣଙ୍କ ଆଖିରେ ଝଲସି ଉଠେ, ଯେତେବେଳେ ଆପଣଙ୍କ ଭିତରରୁ ସେହି ସ୍ୱର ଶୁଣେ କେହି ଜଣେ ପ୍ରକୃତ ପ୍ରେମ ସହିତ କହିଥିବା କିଛି, ତାହା ହେଉଛି ଆପଣଙ୍କର ପୂର୍ବଜନ୍ମର ମୁହୂର୍ତ୍ତ। ଅନ୍ୟ କେହି ତାକୁ ସତର୍କ କରିଦେବା ପର୍ଯ୍ୟନ୍ତ ଆୟନର ଆଖି ଖୋଲି ରଖିବା ଦରକାର, ନଚେତ୍ ଧୋକା ଖାଇବାର ସମ୍ଭାବନା ମଧ୍ୟ 100% ଭାବରେ ବନୁଛି। ଯେତେବେଳେ ଆପଣ ଅନୁଭବ କଲେ ଯେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଏହି ଦୌଡ଼ରେ ସେ ନିଜର ଅସ୍ତିତ୍ୱ ଭୁଲି ଯାଇଛନ୍ତି, ସେହି ରାତିରେ ସେ ତାଙ୍କ ନିଶ୍ୱାସ ସହିତ ଏକ ନୂତନ ଆରମ୍ଭ କରିଥିଲେ, କାହାକୁ ଖୁସି କରିବା ପାଇଁ ନୁହେଁ, ବରଂ ନିଜକୁ ଆବିଷ୍କାର କରିବା ପାଇଁ। ସେ ପଛକୁ ଫେରି ଚାଲିଲେ ଏବଂ ଚାଲିବା ଆରମ୍ଭ କଲେ, କିନ୍ତୁ ସେହି ପଥ ପଛକୁ ନଥିଲା, ଏହା ତାଙ୍କ ଭିତରେ ଥିବା ପଥ ଥିଲା। ଏବଂ ଯେତେବେଳେ ଜଣେ ଏକ ଅଭ୍ୟନ୍ତରୀଣ ଯାତ୍ରା ଆରମ୍ଭ କରେ, ସେତେବେଳେ ଜଣେ ବିଶ୍ୱର ସବୁଠାରୁ ସୁନ୍ଦର ଯାତ୍ରା ଥାଏ। ସେ ରାତିରେ ଅୟାନ ନିଜକୁ ପ୍ରତିଜ୍ଞା କରିଥିଲେ, ଅନ୍ୟ କାହାକୁ ନୁହେଁ, ଯେ ସେ ଆଉ ନିଜକୁ ବ୍ୟତୀତ କରି ହରାଇବାକୁ ଭୟ କରିବେ ନାହିଁ। ଏବଂ ଆପଣ ମଧ୍ୟ ସମାନ ପ୍ରତିଶ୍ରୁତି ଦେବାକୁ ପଡ଼ିବ। କେବେ ବି ଆଉ ଆପଣଙ୍କର ଅନ୍ତର ଆତ୍ମାକୁ ନୀରବ କରନି, କେବେ ବି ଆପଣଙ୍କର ଆତ୍ମାକୁ ଅଣଦେଖା କର ନାହିଁ। ଶ୍ରୀକୃଷ୍ଣ କୁହନ୍ତି ଯେ ଏହି ଜଗତକୁ ଖୁସି କରିବା ଅସମ୍ଭବ। ଆପଣ ଯାହା କର ନା କାହିଁକି, ଆପଣଙ୍କ ଭିତରେ ଥିବା ଭାବନା ଏକ ଅବସ୍ଥା ଯେଉଁଠାରେ ଆତ୍ମାକୁ ଚିହ୍ନିବା ପାଇଁ ଚେତନା ଆବଶ୍ୟକତା। ପ୍ରାୟତଃ ଏପରି ଅନୁଭବ ହୁଏ ଯେପରି ସମଗ୍ର ବିଶ୍ୱ ଆଗକୁ ବଢ଼ୁଛି ଏବଂ ଆମେ ସମାନ ସ୍ଥାନରେ ଫସି ରହିଛୁ। ଏହି ଭାବନା ଏକାକୀତାର ନୁହେଁ, ବରଂ ଏକ ଅଭ୍ୟନ୍ତରୀଣ ଯାତ୍ରାର ଆରମ୍ଭ।
ଯେତେବେଳେ ଜୀବନ ଆମକୁ ଅଲଗା କରିଦିଏ, ଏହା ଆମକୁ ଦୁନିଆ ସହିତ ନୁହେଁ, ବରଂ ଆମ ନିଜ ସହିତ ଯୋଡ଼ିଥାଏ। ଏହା କୌଣସି ଦଣ୍ଡ ନୁହେଁ, ଏହା ଆପଣଙ୍କର ଶକ୍ତି ଆବିଷ୍କାର କରିବାର ଏକ ସୁଯୋଗ। ଆପଣଙ୍କ ଭିତରେ ଥିବା ଆଲୋକକୁ ଚିହ୍ନନ୍ତୁ, ଆପଣଙ୍କ ମଧ୍ୟରେ ଥିବା ଶକ୍ତିକୁ ଚିହ୍ନନ୍ତୁ। ଯଦି ଆଜି ଆପଣ ଏକା ଅଛ, ତେବେ ଚିନ୍ତା କର ନାହିଁ। ଏହା ସେହି ମୁହୂର୍ତ୍ତ ଯେତେବେଳେ ଜୀବନ ଆପଣଙ୍କୁ ଏକ ନୂତନ ପଥ ଦେଖାଇବାକୁ ଚାହୁଁଛି। ଯେତେବେଳେ ଆପଣଙ୍କ ପାଖରେ କେହି ନଥାନ୍ତି, ସେତେବେଳେ ମୋ ପାଇଁ ଦ୍ୱାର ଖୋଲିଯାଏ। ସେହି ନୀରବତାରେ ମୁଁ ଆପଣଙ୍କ ସହିତ ଆପଣଙ୍କ ଭିତରେ ପ୍ରତ୍ୟେକ ପ୍ରଶ୍ନରେ ଅଛି। ଏକାକିକତା ଖରାପ ନୁହେଁ, ଯେତେବେଳେ ଏହା ଆପଣଙ୍କୁ ନିଜ ସହିତ ମୁହାଁମୁହିଁ କରେ। ଯେତେବେଳେ ଆପଣ ନିଜଠାରୁ ଦୂରେଇ ପଳାଅ, ସେତେବେଳେ ଏହା ଖରାପ। ପ୍ରତ୍ୟେକ ଯେଉଁ ମୋଡ଼ ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କଠାରୁ ଦୂରେଇ ଦେଇଥିଲା, ତାହା ଆପଣଙ୍କୁ ନିକଟତର କରିବା ପାଇଁ ଉଦ୍ଦିଷ୍ଟ ଥିଲା। କେତେବେଳେ କୌଣସି ବନ୍ଧୁ ନଥାଏ, ଯେତେବେଳେ କୌଣସି ସମର୍ଥନ ନଥାଏ, ତାପରେ ଜୀବନ ଏକ ଦର୍ପଣ ହୋଇଯାଏ। ଏହା ଆପଣଙ୍କୁ ଆପଣଙ୍କର ନିଜର ପ୍ରତିଫଳନ ଦେଖାଏ, ଆପଣଙ୍କର ଦୁର୍ବଳତା, ଆପଣଙ୍କର ଶକ୍ତି, ଆପଣଙ୍କର ସତ୍ୟ। ଆଉ ଯଦି ଆପଣ ସେହି ଦର୍ପଣକୁ ଦେଖିବାକୁ ସାହସ କର, ତେବେ ସେହି ଏକାକିକତା ଏକ ବିଦ୍ୟାଳୟ ହୋଇଯାଏ। ତେଣୁ ଶୁଣ, ଏହି ସମୟ କଷ୍ଟକର ହୋଇପାରେ, କିନ୍ତୁ ଏହା ଆପଣଙ୍କୁ ପ୍ରସ୍ତୁତ କରୁଛି। ଆପଣଙ୍କର ସତ୍ତା ଏବେ ପରିପକ୍ୱ ହେଉଛି, ଆଉ ଅନ୍ୟମାନଙ୍କ ଆଶା ଦ୍ୱାରା ବନ୍ଧ ନୁହେଁ, ଆପଣଙ୍କର ଆତ୍ମବିଶ୍ୱାସ ଦ୍ୱାରା ଆପଣଙ୍କୁ ପରିଭାଷିତ କରାଯାଉଛି। ପରିବର୍ତ୍ତନର ସମୟ, ଏହାକୁ ଗ୍ରହଣ କର, ଏହାକୁ ବୁଝ ଏବଂ ମୋର ଆଶୀର୍ବାଦ ଭାବରେ ଗ୍ରହଣ କର। କାରଣ ଯେତେବେଳେ ଆପଣ ଏକା ଥିଲାବେଳେ ମଧ୍ୟ ଶାନ୍ତ ରହିବା ଶିଖିବ, ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଶିଖିବ, ସମୟ ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ଭାବରେ ଦେବ। ତେଣୁକରି ସର୍ବପ୍ରଥମେ ନିଜ ଭିତରେ ପରିବର୍ତ୍ତନ ଆଣ, ନଚେତ୍ ଆପଣଙ୍କର ପ୍ରିୟଜନଙ୍କର ମୁହଁ ବଢ଼ିଯିବ। ଆଜିର ଦୁନିଆରେ ବିନା କାରଣରେ କେହି ବି ଆପଣଙ୍କୁ ସମର୍ଥନ କରିବେନି। ନିଜର ସ୍ୱାର୍ଥ ନଥିଲେ କେହି ଆପଣଙ୍କ ସାଥିରେ ରହିବେନି। ସେଥିପାଇଁ ଆପଣଙ୍କର ଆଶା ଅନ୍ୟମାନଙ୍କ ପାଖରେ କମ୍ କରିଦିଅ। କ୍ଷମା ହିଁ ଆପଣଙ୍କୁ ମହାନ କରିଥାଏ, କିନ୍ତୁ ସମ୍ପର୍କ ଭାଙ୍ଗିବା ପାଇଁ ଭୁଲ ସବୁବେଳେ ଆବଶ୍ୟକତା ନୁହେଁ। ସ୍ୱାର୍ଥ ହେବା ମାତ୍ରେ ଅନେକ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଦୁଃଖର କଥା ହେଉଛି, ଯେଉଁମାନେ ବାରମ୍ବାର ଭୁଲ ସତ୍ତ୍ୱେ ସମ୍ପର୍କ ବଜାଇ ରଖନ୍ତି, ସେମାନେ ଆପଣଙ୍କୁ ହୀନ ମନେ କରନ୍ତି। ଯଦି ଆପଣ ଥରେ ହାର ମାନି ଏକ ସମ୍ପର୍କକୁ ବଜାଇ ରଖ, ତେବେ ଲୋକମାନେ ଏହାକୁ ଆପଣଙ୍କର ଦୁର୍ବଳତା ବୋଲି ବିବେଚନା କରନ୍ତି ଏବଂ ଧରି ନିଅନ୍ତି ଯେ ଆପଣ ପ୍ରତ୍ୟେକ ଥର ହାର ମାନିବ। ଏହି ଭୁଲ ବୁଝାମଣା ଜଣେ ବ୍ୟକ୍ତିଙ୍କୁ ଭିତରୁ ଠେଲିଦିଏ। କିନ୍ତୁ ମନେ ରଖ, ଯେତେବେଳେ ବାହାରେ କେହି ଆପଣଙ୍କୁ ବିଶ୍ୱାସଘାତକତା କରେ, ଜଣେ ବ୍ୟକ୍ତି ପ୍ରତିରୋଧ କରେ, କିନ୍ତୁ ଯେତେବେଳେ ପ୍ରିୟଜନ ଦ୍ୱାରା ବିଶ୍ୱାସଘାତକତା କରାଯାଏ, ଜଣେ ବ୍ୟକ୍ତି ନୀରବ ହୋଇଯାଏ, କାରଣ ସମ୍ପର୍କ ଶେଷ ହୋଇପାରେ ବୋଲି ଗଭୀର ଭୟ ଥାଏ। ଭଗବାନ କୃଷ୍ଣ କହିଛନ୍ତି ଯେ ଗୁରୁତ୍ୱ ସର୍ବଦା ସମୟ ସହିତ ବୁଝାଯାଏ, ଯେତେବେଳେ ସେମାନଙ୍କର ଆପଣଙ୍କ ପ୍ରତି ବ୍ୟକ୍ତିଗତ ଆଗ୍ରହ ଥାଏ, ଯେତେବେଳେ ଲୋକମାନେ ଆପଣଙ୍କୁ ମନେ ରଖନ୍ତି। ସତ୍ୟ ହେଉଛି, ଏତେ ସମ୍ପର୍କ ଏବଂ ପ୍ରତିଶ୍ରୁତି ଦିଅ ନାହିଁ ଯେ ସେମାନେ ଆପଣଙ୍କର କାନ୍ଧରେ ବୋଝ ହୋଇଯାଆନ୍ତି। ସମ୍ପର୍କର ଗଭୀରତା ସ୍ୱାର୍ଥପରତା ଦ୍ୱାରା ନୁହେଁ, ବରଂ ନିସ୍ୱାର୍ଥପରତା ଦ୍ୱାରା ମପାଯାଏ। ସମ୍ପର୍କୀୟମାନେ ମଧ୍ୟ ପ୍ରକୃତରେ ଉଲ୍ଲେଖନୀୟ। ଯେଉଁମାନେ ଛାଡ଼ିଯାଆନ୍ତି, ସେମାନେ କେବଳ ତ୍ରୁଟି ଖୋଜନ୍ତି। ଯେତେବେଳେ ସେମାନେ ରହିଯାଆନ୍ତି, ସେମାନଙ୍କୁ ସବୁବେଳେ ଏକ କାରଣ ଆବଶ୍ୟକ ହୁଏ। ସେଥିପାଇଁ ବୁଝିପାରୁଥିବା ଲୋକେ ବିରଳ। ଯେତେବେଳେ ବିଚାର କରୁଥିବା ଲୋକ ସବୁଠି ଦେଖାଯାଆନ୍ତି, ସେତେବେଳେ ସମ୍ପର୍କର ମୂଲ୍ୟ ବୃଦ୍ଧି ପାଇଥାଏ। ତେଣୁ ଜ୍ଞାନ କହେ, ଯେଉଁମାନେ ବିଚାର କରନ୍ତି ସେମାନଙ୍କ ସହିତ ସମୟ ନଷ୍ଟ କର ନାହିଁ, ବରଂ ଯେଉଁମାନେ ବୁଝନ୍ତି ସେମାନଙ୍କ ସହିତ ସମୟ ନଷ୍ଟ କର। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ମୂଲ୍ୟ ଦେଇଥାଏ। ଯଦି ଆପଣ କଥା କୁହ, ଆପଣଙ୍କର ସମାଲୋଚନା କରାଯିବ ଏବଂ ଯଦି ଆପଣ ନୀରବ ରହିବ, ତେବେ ଆପଣ ଅବହେଳାର ସମ୍ମୁଖୀନ ହେବ। କିନ୍ତୁ ମନେ ରଖ, ନୀରବତାର ମୂଲ୍ୟ ପ୍ରାୟତଃ ଶସ୍ତା ଏବଂ ସଠିକ୍ ସମୟରେ କୁହାଯାଇଥିବା ସତ୍ୟର ମୂଲ୍ୟ ଅମୂଲ୍ୟ। ଜୀବନ ଆପଣଙ୍କୁ ବଞ୍ଚିବାର ଆରମ୍ଭ ନ ଦେବା ପର୍ଯ୍ୟନ୍ତ ଆପଣଙ୍କୁ ମରିବାକୁ ଦିଏ ନାହିଁ। ପ୍ରତ୍ୟେକ ପ୍ରତିଘାତ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ପ୍ରତିବନ୍ଧକ ମଧ୍ୟରେ ଏହା ଆପଣଙ୍କୁ ଶିଖାଇବାକୁ ଚାହେଁ ଯେ ଜୀବନର ପ୍ରକୃତ ଆଧାର ଅତୀତ କିମ୍ବା ବର୍ତ୍ତମାନ ନୁହେଁ, ବରଂ ଆଗାମୀ ମୁହୂର୍ତ୍ତ। ପ୍ରତ୍ୟେକ ସମ୍ପର୍କର ନିଜସ୍ୱ ସୀମା ଥାଏ, କିନ୍ତୁ ଯେତେବେଳେ ଆତ୍ମସମ୍ମାନର କଥା ଆସେ, କୌଣସି ସମ୍ପର୍କ ଏଥିରୁ ବଡ଼ ନୁହେଁ।
ଆତ୍ମସମ୍ମାନ ହରାଇ ତିଆରି ହୋଇଥିବା ସମ୍ପର୍କ କେବଳ ବନ୍ଧନ, ସମ୍ପର୍କ ନୁହେଁ। ସକାଳର ନିଦ୍ରା ବ୍ୟକ୍ତିର ସଂକଳ୍ପକୁ ଦୁର୍ବଳ କରିଦିଏ। ଯେଉଁମାନେ ନିଜର ଲକ୍ଷ୍ୟ ହାସଲ କରନ୍ତି, ସେମାନେ ବିଳମ୍ବରେ ଶୋଇବେ ନାହିଁ, ବରଂ ସକାଳର କିରଣ ସହିତ ଉଠି ନିଜର ସଂକଳ୍ପକୁ କାର୍ଯ୍ୟରେ ପରିଣତ କରିବେ। ତେଣୁ ଯେତେବେଳେ କିଛି ଭଲ କରିବାର ଚିନ୍ତା ଆପଣଙ୍କ ମନରେ ଆସେ, ଏହାକୁ ସ୍ଥଗିତ ରଖନ୍ତୁ ନାହିଁ, କାରଣ ଏହି ଜୀବନ ଏତେ ଦ୍ରୁତ ଗତିରେ ବିତି ଯାଇଛି ଯେ ଏହା ଭାବିବାକୁ ମଧ୍ୟ ସମୟ ଦେଉନାହିଁ। ସର୍ବଦା ଆପଣଙ୍କ ପିଠିକୁ ମଜବୁତ ରଖନ୍ତୁ, କାରଣ ପ୍ରଶଂସା ମଧ୍ୟ ପଛରୁ ଆସେ ଏବଂ ବିଶ୍ୱାସଘାତକତା ମଧ୍ୟ ପଛରୁ ଆସେ। ଜଣେ ସତ୍ୟ ବ୍ୟକ୍ତି ସବୁକିଛି ପାଇଁ ବ୍ୟାଖ୍ୟା ଦେଇଥାଏ। ଯେତେବେଳେ ଜଣେ ମିଛବାଦୀ ତାର ପଛରେ ଲୁଚି ରହିଥାଏ, ତେବେ ତାକୁ କଷ୍ଟ ତ ସୁନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଯେତେବେଳେ ସତ୍ୟ ପ୍ରାୟତଃ ତିକ୍ତ ହୋଇଥାଏ, କୌଣସି ଆଚରଣ ଏବଂ ମିଛ ମଧୁର ନୁହେଁ। ସେ ଆପଣଙ୍କୁ ପ୍ରଲୋଭିତ କରିବେ। ସେଥିପାଇଁ ଆଜିକାଲି ଲୋକମାନେ ମିଛର ମିଠା କଥାକୁ ସତ୍ୟ ଭାବରେ ଗ୍ରହଣ କରୁଛନ୍ତି। ତିକ୍ତତା ଅପେକ୍ଷା ବିଶ୍ୱାସ କରିବା ଭଲ। ଯଦି ଆପଣ ସେମାନଙ୍କୁ ପରୀକ୍ଷା କର, ତେବେ କେହି ଆପଣଙ୍କର ନିଜର ପରି ଦେଖାଯିବେ ନାହିଁ। କିନ୍ତୁ ଯଦି ଆପଣ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କର, ତେବେ କେହି ଆପଣଙ୍କୁ ବୁଝିପାରିବେ ନାହିଁ। ଏହା ଅପରିଚିତ ମନେ ହେବ ନାହିଁ। ଏହା ଆପଣଙ୍କର ଦୃଷ୍ଟିକୋଣ ଯାହା ନିର୍ଣ୍ଣୟ କରେ କିଏ ଆପଣଙ୍କର ନିକଟତର ଏବଂ କିଏ ନା। କେତେବେଳେ ହାର ମାନି ଯାଉଥାଏ, କିନ୍ତୁ ତାପରେ ମୁଁ ମନେ ପକାଏ ଯେ ମୋ ପାଖରେ ଏବେ ବି ବହୁତ କିଛି ଅଛି। ଲୋକଙ୍କୁ ଭୁଲ ପ୍ରମାଣିତ କର, ନିଜକୁ ଠିକ୍ ପ୍ରମାଣ କର। ଏହାକୁ ପ୍ରମାଣ କରିବା ପାଇଁ ଆହୁରି ବହୁତ ବାଟ ବାକି ଅଛି। ଏହା ସେହି ଯୁଗ ଯେଉଁଠାରେ ନିର୍ଦ୍ଦୋଷତାକୁ ମୂର୍ଖତା କୁହାଯାଏ ଏବଂ ଚତୁରତାକୁ ସଫଳତା ଆଡ଼କୁ ନେଇଯାଏ। ତେଣୁ ଯେତେବେଳେ ବି ଯଦି ଆପଣ ସଚ୍ଚା ହୃଦୟ ସହିତ ସମ୍ପର୍କ ବଜାୟ ରଖୁଛ, ତେବେ ଆପଣଙ୍କର ଶାନ୍ତିରେ ରୁହ। ଦୁନିଆ କ'ଣ କହୁଛି ତାହା ନୁହେଁ। କେବେ ବି ଆପଣଙ୍କର ବୟସ ଏବଂ ଟଙ୍କା ଉପରେ ଗର୍ବ କର ନାହିଁ, କାରଣ ସମୟ ସହିତ ଏଇ ଦୁଇଟି ପରିବର୍ତ୍ତନ ହୁଏ। କ'ଣ ସ୍ଥାୟୀ? ଏହା ଆପଣଙ୍କର ସ୍ୱଭାବ, ଏହା ଆପଣଙ୍କର କର୍ମ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଅଛି। ଆପଣ ଆପଣଙ୍କର ସମ୍ପତ୍ତି ହରାଇଲେ ମଧ୍ୟ ଆପଣ ଏହାକୁ ପୁଣି ଥରେ ପାଇପାରିବ। ଆପଣ ଏହା ରୋଜଗାର କରିପାରିବ, କିନ୍ତୁ ସମ୍ମାନ କେବଳ ଥରେ ହରାଇଥାଏ। ଯଦି ଏହା ଚାଲିଯାଏ, ଏହା ପୁଣି ଫେରି ଆସିନଥାଏ। ତେଣୁକରି ଯେତେବେଳେ ବି କୌଣସି ପଦକ୍ଷେପ ନେଉଛନ୍ତି, ତେବେ ଭାବିଚିନ୍ତି ନିଅନ୍ତୁ। ସବୁଠାରୁ କଷ୍ଟକର କାମ ହେଉଛି ମର୍ଯ୍ୟାଦା ବଜାୟ ରଖିବା। ମୁଁ କେବେ ନିଜକୁ ଏତେ ବୁଦ୍ଧିମାନ ଭାବିନାହିଁ ଯେ ଅନ୍ୟମାନେ ମୋତେ ମୂର୍ଖ ବୋଲି ଭାବିବେ, କିମ୍ବା ମୁଁ କେବେ ନିଜକୁ ଏତେ ମହାନ ମନେ କରିନାହିଁ ଯେ ଅନ୍ୟମାନଙ୍କୁ ଦୋଷ ଦେବି। ବରଂ ସତ୍ୟ କହିବା ତିକ୍ତ। ଏପରି ଭାବରେ ସତ୍ୟ କୁହନ୍ତୁ ଯାହା ଅନ୍ୟ ବ୍ୟକ୍ତିଙ୍କୁ ଆଘାତ ଦେବା ପରିବର୍ତ୍ତେ ସତ୍ୟକୁ ବୁଝିବାରେ ସାହାଯ୍ୟ କରେ। କଠୋର ଭାବରେ କୁହାଯାଇଥିବା ସତ୍ୟର କୌଣସି ଲାଭ ନାହିଁ, କିନ୍ତୁ ମିଠା ଭାବରେ କୁହାଯାଇଥିବା ସତ୍ୟ ଜୀବନକୁ ପରିବର୍ତ୍ତନ କରିପାରେ। ସର୍ବଦା ସେମାନଙ୍କ ନିକଟତର ହୁଅନ୍ତୁ ନାହିଁ ଯେଉଁମାନେ ଆପଣଙ୍କୁ ଖୁସି କରନ୍ତି, ବରଂ କେତେବେଳେ ସେମାନଙ୍କ ପାଖକୁ ଯାଆନ୍ତୁ ଯେଉଁମାନେ ଆପଣଙ୍କୁ ଶିକ୍ଷା ଦିଅନ୍ତି, ଯେଉଁମାନେ ଆପଣଙ୍କୁ ପରୀକ୍ଷା କରନ୍ତି, ଯେଉଁମାନେ ଆପଣଙ୍କୁ ଶକ୍ତିଶାଳୀ କରନ୍ତି। କଠୋର ଲୋକମାନେ ପ୍ରକୃତରେ ଆପଣଙ୍କୁ ପ୍ରେରଣା ଦିଅନ୍ତି। ଯେଉଁମାନେ ପାଚିବା ପୂର୍ବରୁ ପଡ଼ିଯାଆନ୍ତି, ସେମାନେ ଅଧିକ ସମୟ ପାଇଁ ଖୁସି ରହିବେ ନାହିଁ। ଜୀବନରେ ଧୈର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାରଣ ସଠିକ୍ ସମୟ ପୂର୍ବରୁ ଯାହା ଆସେ ତାହା ସ୍ଥାୟୀ ହୁଏ ନାହିଁ। କିଛି ମୁହୂର୍ତ୍ତ ସୁନ୍ଦର, କିନ୍ତୁ ସେଗୁଡ଼ିକ ଚିରସ୍ଥାୟୀ ହୁଏ ନାହିଁ। ସେଗୁଡ଼ିକ କେବଳ ସ୍ମୃତିରେ ରହିଥାଏ। ତେଣୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତକୁ ପୂର୍ଣ୍ଣ ସହିତ ବଞ୍ଚନ୍ତୁ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରି ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ଆଶ୍ଚର୍ଯ୍ୟଜନକ, ସେମାନେ ଯେଉଁମାନେ ଆମ ପ୍ରତି ଈର୍ଷା କରନ୍ତି, କିନ୍ତୁ ଆମ ବିଷୟରେ କଥାବାର୍ତ୍ତା କରନ୍ତି, ଆମ ବିରୁଦ୍ଧରେ ବି କଥା ହୁଅନ୍ତି ଏବଂ ଆମ ସହିତ ବି କଥା ହୁଅନ୍ତି, କିନ୍ତୁ ଆମେ ସେମାନଙ୍କୁ ଭଲ ଭାବରେ ଚିହ୍ନି ପାରିନଥାଉ। ତେବେ ତାହା କ'ଣ? କେବଳ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦିଅ। ଜଣେ ବ୍ୟକ୍ତି ଏ ଦୁନିଆରେ ଯେକୌଣସି ଜିନିଷ ହାସଲ କରିପାରିବ, ତାକୁ କେବଳ ଧୈର୍ଯ୍ୟ, କଠିନ ପରିଶ୍ରମ, ନିଷ୍ଠାପର ପ୍ରୟାସ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ଉତ୍ସର୍ଗୀକୃତ, ତେବେ କୌଣସି ଶକ୍ତି ଆପଣଙ୍କୁ ଏଥିରୁ ନିବୃତ୍ତ କରିପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ନିଜର ତାର ଭାବନା କେବଳ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯିବା ଉଚିତ ନୁହେଁ, ବରଂ ଭାବନା ଏବଂ କାର୍ଯ୍ୟ ମାଧ୍ୟମରେ ପ୍ରକାଶ କରାଯିବା ଉଚିତ। ଯେତେବେଳେ କେହି ଆପଣଙ୍କ ସହିତ ସତ ହୃଦୟରେ ଠିଆ ହୁଏ, ସେତେବେଳେ ଆପଣ ପ୍ରକୃତରେ ନିଜରତା ଅନୁଭବ କରିପାରିବ। ଏହା କେବଳ ଉପସ୍ଥିତିରୁ ଆସିନଥାଏ, ବରଂ ସେହି ଭାବନାରୁ ଆସିଥାଏ ଯାହା କଥା ନ କହି ହୃଦୟରେ ପହଞ୍ଚିଥାଏ। ବିଶ୍ୱାସର ଶକ୍ତି ଏତେ ଶକ୍ତିଶାଳୀ ଯେ ଏହା ଏକ ନିର୍ଜନ ବିଶ୍ୱକୁ ମଧ୍ୟ ଆଲୋକ ଆଣିପାରେ। ଏହି ଉପାଦାନଟି ହେଉଛି ଏକ ସାଧାରଣ ପଥରକୁ ଈଶ୍ୱରରେ ପରିଣତ କରିପାରିବା ଏବଂ ଏହି ଅବିଶ୍ୱାସ ହିଁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବ ଜଣେ ମଣିଷକୁ ପଥର ହୃଦୟ ବ୍ୟକ୍ତିରେ ପରିଣତ କରିପାରିବ। ତେଣୁ ନିଜ ଉପରେ, ନିଜର କାର୍ଯ୍ୟରେ, ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ସହିତ ଥିବା ପରମ ପୁରୁଷ ଉପରେ ବିଶ୍ୱାସ ରଖିବାକୁ ଶିଖ। ଗୀତାରେ ଲେଖା ଅଛି ଯେ ଯଦି ଆପଣ କାହାକୁ ପସନ୍ଦ କର, ତେବେ ଏହା ସେମାନଙ୍କର ଶ୍ରେଷ୍ଠତା ପାଇଁ ନୁହଁ, ବରଂ ଆପଣଙ୍କର ଆଖିରେ ଭଲତା ଦେଖିବାର କ୍ଷମତା ଅଛି। ମନ ଯେତେ ପବିତ୍ର, ଦୁନିଆ ସେତେ ସୁନ୍ଦର ଦେଖାଯିବ। ନିଜ ଭିତରେ ଭଲତା ଦେଖିବାର ଗୁଣ ବିକଶିତ କର, କାରଣ ଦୁନିଆକୁ ଦେଖିବାର ଉପାୟ ହେଉଛି ଦୁନିଆକୁ ବୁଝିବାର ଚାବିକାଠି। ତେଣୁ ଆପଣଙ୍କ ଭିତରେ ଥିବା ଭଲ ଜ୍ଞାନ ଅନ୍ୟକୁ ଚିହ୍ନିବାରେ ଆପଣଙ୍କୁ ଭଲ ହିଁ ଦେଖାଇବ। ପଦ୍ଧତି ନିଜେ ନିର୍ଣ୍ଣୟ କର ଯେ ଆମର ପ୍ରକୃତ କିଏ ସମର୍ଥନ ଅଛି। ସମ୍ପର୍କ ରକ୍ତ ଉପରେ ନୁହେଁ, ବରଂ ବିଶ୍ୱାସ ଉପରେ ଆଧାରିତ। ଯଦି ବିଶ୍ୱାସ ଅଛି, ତେବେ ଅପରିଚିତ ଲୋକ ମଧ୍ୟ ଆମର ନିଜର ଭଳି ମନେ ହୁଏ। ଯଦି ବିଶ୍ୱାସ ଭାଙ୍ଗିଯାଏ, ତେବେ ଆପଣଙ୍କର ନିଜ ଲୋକ ମଧ୍ୟ ଅପରିଚିତ ହୋଇଯାଏ। ଖରାପ ସମୟରେ ଯଦି କେହି ଆପଣଙ୍କ ପାଖକୁ ଆସି ଆପଣଙ୍କର ଚିନ୍ତା ବିଷୟରେ କୁହେ, ଚିନ୍ତା କର ନାହିଁ, ମୁଁ ଆପଣଙ୍କ ସହିତ ଅଛି, ପ୍ରକୃତରେ ସେହି ବ୍ୟକ୍ତି ସେ ଜଣେ ଦେବତା ପରି। ଏପରି ଲୋକ ବିରଳ, କିନ୍ତୁ ଏଗୁଡ଼ିକ ଜୀବନର ସମ୍ପତ୍ତି ଯାହାକୁ ହରାଇବା ପୂର୍ବରୁ ଆମେ କୃତଜ୍ଞ ହେବା ଉଚିତ। ଏହା ପ୍ରକାଶିତ ହେବା ଆବଶ୍ୟକ। ମନେ ରଖ, ପରମେଶ୍ୱର ନ୍ୟାୟବାନ, କିନ୍ତୁ ଡେରିରେ ଯେପରି ପ୍ରତ୍ୟେକ ବ୍ୟକ୍ତି ତାଙ୍କର ବାସ୍ତବତା ଜାଣିପାରିବେ। ଶ୍ରୀକୃଷ୍ଣ କୁହାଯାଏ ଯେ ଜୀବନରେ କେବେ ବି ସେହି କଥାବାର୍ତ୍ତା କରୁଥିବା ଲୋକଙ୍କ ସହିତ କଥା ହେବା ଉଚିତ ନୁହେଁ। ଆପଣ ଯାହା ଶୁଣୁଛ ତାହା ବିଶ୍ୱାସ କର ନାହିଁ, କାରଣ ଏପରି ଲୋକମାନେ ଅଜ୍ଞତା ହେତୁ ପ୍ରକୃତ ସମ୍ପର୍କ ହଜିଯାଏ। ଯଦି ମୃତ୍ୟୁ ପରେ ଯଦି ଆପଣ ଏହାପରେ ବଞ୍ଚିବାକୁ ଚାହୁଁଛ, ତେବେ ଦୁଇଟି କାମ ମଧ୍ୟରୁ ଗୋଟିଏ କର, ନିଶ୍ଚିନ୍ତ ଭାବରେ କର। ଏପରି କିଛି ଲେଖ ଯାହା ପଢ଼ିବାକୁ ସହଜ ହେବ, ଯୋଗ୍ୟ ହୁଏ କିମ୍ବା ଲେଖିବା ଯୋଗ୍ୟ କିଛି କର। ଏହା ଯୋଗ୍ୟ ଶତ୍ରୁତା କେବଳ କଳହ ବିଷୟରେ ନୁହେଁ। ସତ କହିବା ଦ୍ୱାରା ମଧ୍ୟ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, କାରଣ ସତ୍ୟ ସର୍ବଦା ସତ୍ୟ ହୋଇଥାଏ। ଜୀବନ ଆମକୁ ଶିଖାଏ ଯେ ଜ୍ଞାନ, ଶକ୍ତି ଏବଂ ଦକ୍ଷତା, ତେଣୁ ଏହା ଖରାପ ଜିନିଷରେ ମଧ୍ୟ ହୋଇପାରେ, କିନ୍ତୁ ଚରିତ୍ର ବିନା ସବୁକିଛି ଅଦରକାରୀ। ଯଦି ଆପଣ ଆପଣଙ୍କର ଜୀବନକୁ ସରଳ କରିବାକୁ ଚାହୁଁଛ, ତେବେ ଦୁଇଟି କଥା ବିଚାର କର। ଗୋଟେ ହେଉଛି ଅନ୍ୟମାନଙ୍କର କଥାକୁ ଧରି ରଖନା, ଛାଡ଼ିଦିଅ। ଦ୍ୱିତୀୟଟି ହେଉଛି ଅନ୍ୟମାନଙ୍କର କଥାକୁ ଶୁଣ ନାହିଁ। ଆମେ ଆମର ନିଶ୍ୱାସକୁ ବିଶ୍ୱାସ କରିପାରିବା ନାହିଁ, ତେବେ ଆମେ ମଣିଷମାନଙ୍କୁ କିପରି ବିଶ୍ୱାସ କରିପାରିବା? କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଆମେ ଯେଉଁଠାରେ ସବୁଠାରୁ ଅଧିକ ବିଶ୍ୱାସ କରୁଥିଲୁ, ସେଠାରେ ଗଭୀର ଯନ୍ତ୍ରଣା ପାଇଛୁ। ଯେତେବେଳେ ଆମର ନିଜର ହାତ ଆମକୁ ପୂର୍ବରୁ ବିଶ୍ୱାସ କରୁଥିବା ଲୋକଙ୍କଠାରୁ ଦୂରେଇ ଦେଉଛି, ଯେତେବେଳେ ପଡ଼ିଯିବା କଷ୍ଟକର, ତେବେ ଗୀତା ଆମକୁ ଧୈର୍ଯ୍ୟର ଏକ ନୂତନ ଦିଗ, ବିଶ୍ୱାସର ନୂତନ ଜ୍ଞାନ ଦେଉଛି। ତେଣୁ ଯେତେବେଳେ ଜୀବନ ଅସ୍ଥିର ହୋଇଯାଏ, ମନ ବିଜ୍ଞପ୍ତି ହେବାକୁ ଆରମ୍ଭ କରେ, ଯନ୍ତ୍ରଣା ହୃଦୟରେ ଶାନ୍ତିର ସ୍ଥାନ ନେଇଯାଏ, ତେବେ ଗୀତା ପଢ଼ନ୍ତୁ, ଗୀତା ଶୁଣନ୍ତୁ, ବରଂ ଏହାକୁ ଭିତରେ ଅବଶ୍ୟ ଭାବରେ ଗ୍ରହଣ କରନ୍ତୁ, କାରଣ ଗୀତା ହିଁ ଜୀବନର ପ୍ରଥମ ପର୍ଯ୍ୟାୟ ପରି ଆପଣଙ୍କୁ ରକ୍ଷା କରିବ। ଏହା ଜୀବନ ପ୍ରତି ଏକ ନୂତନ ଦୃଷ୍ଟିକୋଣ ପ୍ରଦାନ କରେ। ଏହା ଆପଣଙ୍କୁ ନିଜ ସହିତ ସଂଯୋଗ କରେ। ଏହା ଆପଣଙ୍କୁ ଶକ୍ତି ଦେବ ଏବଂ ନୂତନ ପରିଚୟ ସୃଷ୍ଟି କରିବ। ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ଜୀବନ ଆପଣଙ୍କୁ ଭିତରୁ ଭାଙ୍ଗିବାକୁ ଆରମ୍ଭ କରେ, ଯେତେବେଳେ ମନର ନୀରବତା ଏକ ଚିତ୍କାର ଅପେକ୍ଷା ଜୋରରେ ହୋଇଯାଏ, ସେତେବେଳେ ବୁଝନ୍ତୁ ଯେ ଏହା ଆପଣଙ୍କର ଶେଷ ନୁହେଁ, ବରଂ ଆପଣଙ୍କର ଆତ୍ମାର ପୁନର୍ନିର୍ମାଣର ସମୟ। ଦୁଃଖ ବିନା ନିମନ୍ତ୍ରଣରେ ଆସେ, କିନ୍ତୁ ଏହାକୁ ଆଲିଙ୍ଗନ କରିବା ଆପଣଙ୍କର ପସନ୍ଦ ହେବା ଉଚିତ ନୁହେଁ। ପ୍ରତ୍ୟେକ ଥର ଆପଣ ଅଲଗା ହୋଇଗଲେ, ବୁଝ ଯେ ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ନୂତନ ରୂପ ଦେଉଛି। ଦୁନିଆ ଆପଣଙ୍କର ନୀରବତା ଦେଖେ ନାହିଁ, କିନ୍ତୁ ମୁଁ ଦେଖେ ଜଣେ ସେହି ହସୁଥିବା ମୁହଁ ପଛରେ କେତେ ଲୁଚିଛି। ଯଦି କୃଷ୍ଣ ବନ୍ଦନର ଚିନ୍ତା ଆପଣଙ୍କର ମନକୁ ପୂର୍ଣ୍ଣ କରିପାରୁଛି, ତେବେ ନିଶ୍ଚିନ୍ତ ଆପଣଙ୍କ ମନରେ ଏବେ ବି ସଚୋଟତା ରହିଛି। ଯଦି ଆପଣ ବିଶ୍ୱାସର ସହିତ ଗୀତାର ଏହି ଭାବକୁ ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣୁଛନ୍ତି, ତାହାର ଅର୍ଥ ହେଉଛି ଆପଣଙ୍କ ମନରେ କେଉଁଠି ନା କେଉଁଠି ଈଶ୍ୱରଙ୍କ ପ୍ରତି ବିଶ୍ୱାସ ମଧ୍ୟ ରହିଛି। ତେବେ ବନ୍ଧୁ, କିନ୍ତୁ କେହି ଜୀବନରେ କଷ୍ଟର ସହିତ ଆଗକୁ ବଢ଼ିବା ସହିତ ନିଜର ସମ୍ପତ୍ତି, ନିଜର ଖୁସିକୁ ମଧ୍ୟ ତ୍ୟାଗ କରିବାକୁ ଚାହାନ୍ତି ନାହିଁ। କିନ୍ତୁ କେହି ତାଙ୍କୁ ପରାସ୍ତ କରିପାରିବେ ନାହିଁ ଯେ ଗୀତା ପଢ଼ି ନିଜକୁ ମଜବୁତ କରିଛି। ଆପଣ ହେଉଛ ଭଗବାନ ପରି ନିଜକୁ ଅନୁଭବ କରିବା। ତେବେ ସମସ୍ତ ଜ୍ଞାନ ଆମକୁ ଗୀତାଠାରୁ ହିଁ ମିଳିଥାଏ। ତେବେ ବନ୍ଧୁଗଣ, ଗୀତା ଅନୁସାରେ ଅନ୍ୟମାନଙ୍କ ଠାରୁ ଯଦି ରଖାଯାଇଥିବା ଆଶା ପୂରଣ ନ ହୁଏ, ତେବେ ଆମର ମନ ଆଶଙ୍କାରେ ଭରିଯାଏ। ଯଦି ଆପଣ ଭଲ ହେବାକୁ ଚାହୁଁଛ, ଆପଣଙ୍କର ପିତା ମାତା ପରମେଶ୍ୱରଙ୍କ ଦୃଷ୍ଟିରେ ଭଲ ହୁଅ। ଲୋକମାନେ ଆପଣଙ୍କର ସଫଳତାକୁ ଈର୍ଷା କରିବେ ଏବଂ ଆପଣଙ୍କର ବିଫଳତାରେ ହସିବେ। କେତେବେଳେ ଜୀବନରେ ନୀରବତା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। କେହି ଯେତେ କହିଲେ ମଧ୍ୟ ଶାନ୍ତ ରୁହ। ସୂର୍ଯ୍ୟ ଯେତେ ଉଜ୍ଜଳ, ସମୁଦ୍ରକୁ ଶୁଖାଉ ନାହିଁ। ସଫଳ ହେବା ପାଇଁ ଆପଣଙ୍କୁ ଏକା ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁମାନେ ଆପଣଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ବ୍ୟାଖ୍ୟାର ଆବଶ୍ୟକତା କର ନାହିଁ। ସେମାନଙ୍କୁ ନିଶ୍ଚିନ୍ତ ପ୍ରେମର ସହିତ ଦେଖ। ପ୍ରେମ ଆପଣଙ୍କର, କିନ୍ତୁ ସେମାନଙ୍କର ପସନ୍ଦ ସେମାନଙ୍କର। କିଛି ଲୋକ ମହମ ପରି ତରଳି ଯାଆନ୍ତି ଏବଂ ସମ୍ପର୍କକୁ ବଜାୟ ରଖନ୍ତି, ଯେତେବେଳେ ଅନ୍ୟମାନେ ସେଗୁଡ଼ିକୁ ଜାଳି ପାଉଁଶ କରିଦିଅନ୍ତି। ଲୋକମାନେ ଅନ୍ୟମାନଙ୍କର ବିଚାର କରିବାରେ ଏତେ ବ୍ୟସ୍ତ ଯେ ସେମାନେ ନିଜେ କିପରି ଅଛନ୍ତି ତାହା ଲକ୍ଷ୍ୟ କରିବାକୁ ପଛାନ୍ତି ନାହିଁ। ତେବେ ସମୟ ତ ସମୟ ଦୃଷ୍ଟିରେ ଯାଇଥାଏ, କିନ୍ତୁ ଆପଣଙ୍କୁ ଆପଣଙ୍କ ଦୃଷ୍ଟି ପରିବର୍ତ୍ତନ କରିବାକୁ ପଡ଼ିବ। ଭଲ ଲୋକମାନେ ପ୍ରାୟତଃ ସମସ୍ତଙ୍କୁ ଭଲ ବୋଲି ଭାବନ୍ତି ଏବଂ ଏହା ସେମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହୋଇଯାଏ। କେତେବେଳେ ସମସ୍ତଙ୍କ ପାଇଁ ଭଲ କରିବା ପରେ ମଧ୍ୟ ଆପଣଙ୍କୁ ଖରାପ ଲାଗୁଛି, କିନ୍ତୁ ଇତିହାସ ସାକ୍ଷୀ ଅଛି ଯେ ଜଣେ ଯାହା ବୁଣେ ତାହା ହିଁ ଅମଳ କରେ। ଯେଉଁମାନେ ଅନ୍ୟମାନଙ୍କର ପଥକୁ ଅନ୍ଧକାର କରନ୍ତି, ସେମାନେ ମଧ୍ୟ ଆଲୋକ ପାଆନ୍ତି ନାହିଁ। ଯଦି ଆପଣଙ୍କର ଚରିତ୍ର ପବିତ୍ର, ତେବେ ଯୁଗ ଆପଣଙ୍କୁ ନିଶ୍ଚିନ୍ତ ବଦନାମ କରିବ। କାହିଁକି? କାରଣ ସମୟ ହିଁ କଳିଯୁଗର। ଯେଉଁମାନେ ଉପଯୁକ୍ତ ମୁହୂର୍ତ୍ତରେ ଆପଣଙ୍କର ଛାଇ ହୋଇଯିବେ, ସଠିକ୍ ସମୟରେ ଆପଣଙ୍କ ସହିତ ଠିଆ ହେବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁମାନେ ଯନ୍ତ୍ରଣା ଦିଅନ୍ତି, ସେମାନେ କେବେ ଖୁସି ହୋଇପାରିବେ ନାହିଁ। କାରଣ ଯେଉଁମାନେ ଅନ୍ୟମାନଙ୍କ ଜୀବନରେ ଅନ୍ଧକାର ବିସ୍ତାର କରନ୍ତି, ସେମାନେ ନିଜେ ଆଲୋକରୁ ବଞ୍ଚିତ ହୁଅନ୍ତି। ଏହା ଜଗତର ଜଘନ୍ୟ ନିୟମ। ଯିଏ ଯାହା ବୁଣେ ତାହା ସେଇଆ ଅମଳ କରେ। ତେଣୁକରି ଆପଣଙ୍କର କର୍ମ ଯାହା, ଆପଣ ତ ସେଇଆ ଫଳ ପ୍ରାପ୍ତି କରିବେ ନା, ତାଠାରୁ ଭିନ୍ନ କିପରି ହେବେ? ଯେଉଁଠାରେ ସମସ୍ତ ହସ ପିନ୍ଧି ବୁଲିଥାନ୍ତି, ସେଠାରେ ଏପରି ଲୋକ ବହୁତ କମ୍ ଅଛନ୍ତି। ଅନେକ ଲୋକ ଡାଏରୀ ଲେଖନ୍ତି, କାରଣ ସେମାନଙ୍କର ହୃଦୟ କଥା ଶୁଣିବା ପାଇଁ କେହି ନାହାନ୍ତି। ଆଜିର ସମୟରେ ଯେଉଁମାନେ ବାହାରେ ସବୁଠାରୁ ଖୁସି ଦେଖାଯାଆନ୍ତି, ସେମାନେ ଭିତରେ ସବୁଠାରୁ ଭାଙ୍ଗି ପଡ଼ିଥାନ୍ତି। କୌଣସି ବ୍ୟକ୍ତିଙ୍କ ହସରେ ଯାଆନ୍ତୁ ନାହିଁ, ସେମାନଙ୍କର ନୀରବତାକୁ ପଢ଼ନ୍ତୁ। ସେମାନେ ପ୍ରକୃତରେ କାହାଣୀ କୁହନ୍ତି। ଶୀଘ୍ର ଅର୍ଜନ ହୋଇଥିବା ଜିନିଷ ଗୁଡ଼ିକର ପ୍ରାୟତଃ ସେମାନଙ୍କର ମୂଲ୍ୟ ହରାଇଥାଏ ଏବଂ ବିଳମ୍ବରେ ଅର୍ଜନ ହୋଇଥିବା ଜିନିଷ ଗୁଡ଼ିକର ମୂଲ୍ୟ ଥାଏ, କିନ୍ତୁ ସେହି ସମୟ କେବେ ଫେରି ଆସେ ନାହିଁ। ଯେତେବେଳେ ଆପଣ କମ୍ କଥା କୁହ, ଅଧିକ ଶୁଣ, ଲୋକମାନେ ଆପଣଙ୍କର ଉପସ୍ଥିତି ଅନୁଭବ କରିବାକୁ ଆରମ୍ଭ କରନ୍ତି। କାରଣ ଦୁନିଆକୁ କଥା କହିବା ଲୋକ ଅଧିକ ଏବଂ ଶୁଣୁଥିବା ଲୋକ କମ୍ ଆବଶ୍ୟକ। ଯଦି ଆପଣଙ୍କର ହୃଦୟ ପବିତ୍ର, ତେବେ ଆପଣ ସ୍ୱତଃ କଥା ହେବା ପାଇଁ ସମୟ ପାଇବ ଏବଂ ଯଦି ଆପଣଙ୍କ ହୃଦୟ ସେଠାରେ ନାହିଁ, ତେବେ ଆପଣଙ୍କ ପାଖରେ ବସିଥିବା ବ୍ୟକ୍ତି ମଧ୍ୟ ଦୂରରେ ଥିବା ପରି ମନେହୁଏ। ଆପଣଙ୍କର ଜୀବନ ପାଇଁ ଅନୁତାପ କରିବା ବନ୍ଦ କର, ବରଂ ଏପରି କିଛି କର ଯାହା ଆପଣଙ୍କୁ ଛାଡ଼ି ଯାଇଥିବା ବ୍ୟକ୍ତି ନିଜକୁ ଅଭିଶାପ ଦେବ। ଏବଂ ହଁ, ସେମାନଙ୍କଠାରୁ ଦୂରେଇ ରୁହ ଯେଉଁମାନେ ଆପଣଙ୍କ ଆଗରେ ହସିଥାନ୍ତି, କିନ୍ତୁ ଆପଣଙ୍କ ପଛପଟେ ଆପଣଙ୍କର ବିନାଶର ଯୋଜନା କରନ୍ତି। ଯେତେବେଳେ ଆପଣ ବୁଝିପାରିବେ ଯେ ଆପଣଙ୍କର କେହି ନିଜ ଲୋକ ହିଁ ଆପଣଙ୍କର ପରମ ଶତ୍ରୁ ପରି ପାଲଟି ଯାଆନ୍ତି, ସେତେବେଳକୁ ବହୁତ କିଛି ପରିବର୍ତ୍ତନ ହୋଇଥିବ। ଅନ୍ୟମାନଙ୍କର ମିଛ ଅପେକ୍ଷା ନିଜ ସତ୍ୟ ଉପରେ ଅଧିକ ବିଶ୍ୱାସ କରନ୍ତୁ। ଯନ୍ତ୍ରଣା ଏପରି ଏକ ଭାଷା ଯାହାକୁ କେବଳ ଏକ ସମ୍ବେଦନଶୀଳ ହୃଦୟ ବୁଝିପାରିବ। ଯେତେବେଳେ ଆମର ସ୍ୱର ସହିତ କାନ୍ଦିବା ସମ୍ଭବ ନୁହେଁ, ଆତ୍ମା କାନ୍ଦିବାରେ କଥା ହୁଏ, ତାହା ହିଁ ପ୍ରକୃତ ବିଳାପ। ତାହାକୁ ତଳକୁ ଟାଣିବା ସହଜ, କିନ୍ତୁ ତାଙ୍କ ହାତ ଧରି ଉଠାଇବା ଏକ ବିରଳ ଗୁଣ। ହାତ ବଢ଼ାଇବା ହେଉଛି ମାନବିକତା, ଯେତେବେଳେ ସେମାନଙ୍କୁ ତଳକୁ ଟାଣିବା ହେଉଛି ଅହଙ୍କାର। କେତେକ ସମୟରେ ପ୍ରକୃତି ଆମକୁ କଷ୍ଟକର ପରିସ୍ଥିତିରେ ପକାଇଥାଏ, ଯାହାଦ୍ୱାରା ଆମେ ପ୍ରକୃତରେ ଜାଣିପାରିବା ଯେ ଆମେ କିଏ। ଦୁଃଖ ଆସିବା ପର୍ଯ୍ୟନ୍ତ ଆମ ମୁହଁରେ ପିନ୍ଧା ମୁଖ ଅସ୍ପର୍ଶ ରହିଥାଏ। ପିତା ମାତା ହେଉଛନ୍ତି ଏକମାତ୍ର ଶିକ୍ଷକ, ଯେଉଁମାନେ କୌଣସି ଶୁଳ୍କ ବିନା ସର୍ବୋତ୍ତମ ଜ୍ଞାନ ପ୍ରଦାନ କରନ୍ତି।
ଯାହା ଜ୍ଞାନ ଆମ ଜୀବନ ସାରା ଆମ ସହିତ ରହିଥାଏ। ସେମାନଙ୍କର ସ୍ନେହ ହେଉଛି ଈଶ୍ୱରଙ୍କର ସବୁଠାରୁ ସ୍ଥାୟୀ ରୂପ। କେତେବେଳେ ଏକାଠି, କେତେବେଳେ ବିପକ୍ଷରେ, ଏହା ସମୟର ପ୍ରକୃତି। ଗତକାଲି ଯେଉଁମାନେ ଆମ ସହିତ ଥିଲେ, ସେମାନେ ଆଜି ଆମ ବିରୁଦ୍ଧରେ ହୋଇପାରନ୍ତି, କିନ୍ତୁ ଯେଉଁମାନେ ସତ୍ୟ, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କ ଭିତରେ ରୁହନ୍ତି। ସମୟ କେତେବେଳେ ବିନାଶର କାରଣ ପରି ମନେହୁଏ, କିନ୍ତୁ ବାସ୍ତବରେ ଏହା ସୃଷ୍ଟିର ଏକ ପ୍ରକ୍ରିୟା। ପ୍ରତ୍ୟେକ ଭୁଲ ନିଷ୍ପତ୍ତି ଆପଣଙ୍କୁ ସତ୍ୟ ଅଭିଜ୍ଞତା ଆଡ଼କୁ ନେଇଯାଏ। ଅଭିଜ୍ଞତା ହେଉଛି ସେହି ପ୍ରଦୀପ ଯାହା ଅନ୍ଧାରରେ ପଥ ଦେଖାଏ ଏବଂ ଏହା କେବଳ ସେତେବେଳେ ଉଜ୍ଜଳ ହୁଏ ଯେତେବେଳେ ଆପଣ ପଡ଼ିଯାଅ। ତେଣୁକରି ସତ୍ୟ ପଥରେ ଯିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଆଲିଙ୍ଗନ ଅନ୍ତରଙ୍ଗରୁ ହୋଇନଥାଏ, କିଛି ଆଲିଙ୍ଗନ ଆପଣଙ୍କ ବିରୋଧାଭାସ ହୋଇଥାଏ। ଆପଣଙ୍କର ହୃଦୟର ପବିତ୍ରତାକୁ ଆଦର କରନ୍ତୁ, ଯାହାଦ୍ୱାରା କୌଣସି ଛଳନା ଆପଣଙ୍କୁ ଭିତରୁ ନଷ୍ଟ କରିପାରିବ ନାହିଁ। ଏବଂ ଯେତେବେଳେ ସମ୍ପର୍କର କଥା ଆସେ, ସେତେବେଳେ ସେମାନଙ୍କୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଆପଣ ସମୟ ଆସିଲେ ସମର୍ଥନ ପାଇପାରିବେ। କେବଳ ଦେଖାଇବା ପାଇଁ ବିସ୍ତାରିତ ହାତ ନୁହେଁ। ଭଗବାନ କୃଷ୍ଣ କହିଛନ୍ତି ଯେ ଏହି ଦୁନିଆରେ ରହିବା ପାଇଁ ଦୁଇଟି ସବୁଠାରୁ ସୁନ୍ଦର ସ୍ଥାନ ଅଛି, କାହାର ହୃଦୟରେ, କାହାର ପ୍ରାର୍ଥନାରେ। ହୃଦୟରେ ରହିବା ପ୍ରେମର ପ୍ରତୀକ, ପ୍ରାର୍ଥନାରେ ରହିବା ଦୟାଳୁର ପରିଣାମ। ଯଦି ଆପଣ ଅସ୍ତିତ୍ୱ କାହାର ମନର ଶାନ୍ତି କିମ୍ବା ପ୍ରାର୍ଥନାର ଏକ ଅଂଶ, ତେବେ ବୁଝନ୍ତୁ ଯେ ଆପଣ ଜୀବନର ଅର୍ଥ ପାଇଛନ୍ତି। ନୂତନ ଆରମ୍ଭ ସର୍ବଦା ଭୟଙ୍କର, କିନ୍ତୁ ଭୟ କେବଳ ସେହିଠାରେ ବିଦ୍ୟମାନ ଯେଉଁଠାରେ ଅଜଣା ଅଛି। ସଫଳତା କେବଳ ସେହିମାନଙ୍କୁ ଆସେ ଯେଉଁମାନେ ଭୟର କାନ୍ଥ ପାର କରି ଅଜଣାକୁ ଆଲିଙ୍ଗନ କରନ୍ତି। ମନେ ରଖନ୍ତୁ, ଖୁସି ଆପଣଙ୍କ ପାଖରେ ଥିବା ସମ୍ପତ୍ତିରୁ ନୁହେଁ, ବରଂ ଆପଣଙ୍କର ଭିତରେ ଥିବା ବୁଝାମଣାରୁ ଆସେ। ଅତ୍ୟଧିକ ସିଧା ହେବା ଏକ ବିପଦ। ଯେପରି ଜଙ୍ଗଲର ସବୁଠାରୁ ସିଧା ଗଛଗୁଡ଼ିକ ପ୍ରଥମେ କଟାଯାଏ, ସେହିପରି ଅତ୍ୟଧିକ ନିଷ୍କପଟ ଲୋକମାନେ ଏ ଯୁଗର ଚତୁରତା ଦ୍ୱାରା ପ୍ରଥମେ ପ୍ରତାରିତ ହୁଅନ୍ତି। ଜୀବନରେ ଦାୟିତ୍ୱ ହେଉଛି ପରମେଶ୍ୱରଙ୍କର ଆଶୀର୍ବାଦ, କାରଣ ସେମାନେ ଆମକୁ ଶୃଙ୍ଖଳିତ ରଖନ୍ତି। ଏହାକୁ ମାପି ଚାଲିବା ଆମର କର୍ତ୍ତବ୍ୟ, ନହେଲେ ଜୀବନରେ ଆମେ କଷ୍ଟ ପାଇବା। ତେବେ କିନ୍ତୁ ମଣିଷ ସ୍ୱାର୍ଥପରତାରୁ କେବେ ବି ଦୂରକୁ ଯାଏନି। ଏହା ମାନବତାର ସବୁଠାରୁ ବଡ଼ ପତନ। ଭଲ ସମୟର ଏକମାତ୍ର ଉତ୍ତର ହେଉଛି କାର୍ଯ୍ୟ। ସମୟକୁ ପରାସ୍ତ କରିବା ନୁହେଁ, ଏହାକୁ ଆୟତ୍ତ କରିବାର କଳା ଶିଖ। ଇଚ୍ଛା ହେଉଛି ସୁଖ ଏବଂ ଦୁଃଖର ମୂଳ। ଯଦି ପୂରଣ ହୁଏ, ତେବେ ଏହାକୁ ଲୋଭକୁ ନେଇଯାଅ। ଯଦି ଅପୂର୍ଣ୍ଣ ହୁଏ, ତେବେ ଏହା କ୍ରୋଧକୁ ନେଇଯାଏ। ଏହାଠାରୁ ଭଲ ସାଥୀ ଆଉ କିଛି ହୋଇପାରେ ନାହିଁ। କିନ୍ତୁ ଆଜିକାଲି ଲୋକମାନେ ହୃଦୟରୁ ନୁହେଁ, ବରଂ ଦେଖାଣିଆ ଭାବରେ ଖୁସି ହୁଅନ୍ତି। ସେମାନେ ଚାଟୁକରିତାରେ ଗର୍ବ କରନ୍ତି, କିନ୍ତୁ ସେମାନେ ସମ୍ମାନର ପ୍ରକୃତ ଭାବନାକୁ ଭୁଲିଯାଆନ୍ତି। ପ୍ରାୟତଃ ମହାନତା ହାସଲ କରିବାରେ ଲୋକମାନେ ମଣିଷ ହେବାକୁ ଭୁଲିଯାଆନ୍ତି, କିନ୍ତୁ ଜଣେ ପ୍ରକୃତ ମଣିଷ ହେଉଛି ଯିଏ ନିଜ ଭିତରେ କରୁଣା ଏବଂ ସତ୍ୟ ବଜାୟ ରଖେ। ଯେଉଁମାନେ କୁହନ୍ତି ମୁଁ କାଲି କରିବି, ସେମାନେ କେବେ ବି ଏହାକୁ ହାସଲ କରନ୍ତି ନାହିଁ। ଆଜି ଜୀବନ ଗଠନର ସର୍ବୋତ୍ତମ ସମୟ। ଟଙ୍କାର ପ୍ରକୃତ ମୂଲ୍ୟ ସେତେବେଳେ ବୁଝାଯାଏ ଯେତେବେଳେ ସେମାନଙ୍କୁ ନିଜେ ରୋଜଗାର କରିବାକୁ ପଡ଼ିଥାଏ। ଲୋକମାନେ କୁହନ୍ତି ଯେ ଆମେ ସମସ୍ତେ ମାଟିରେ ତିଆରି, କିନ୍ତୁ ମୁଁ ଅନେକ ପ୍ରିୟଜନଙ୍କୁ ଦେଖିଛି ଯେଉଁମାନେ ପଥରରେ ତିଆରି। ଏ ଦୁନିଆରେ ପ୍ରତ୍ୟେକ ଉଜ୍ଜଳ ମୁହଁ ସତ୍ୟକୁ ପ୍ରତିଫଳିତ କରେ ନାହିଁ। କେତେକ ସମୟରେ ସବୁଠାରୁ ବଡ଼ ପ୍ରତାରଣା ଏକ ମୁଖା ପଛରେ ଥାଏ। ତେଣୁ କେବେ ବି କେବଳ ମୁହଁ ଦେଖି ବିଚାର କରନ୍ତୁ ନାହିଁ। ସମସ୍ତଙ୍କର ପରାମର୍ଶକୁ ଶୁଣନ୍ତୁ, କିନ୍ତୁ ଶେଷ ନିଷ୍ପତ୍ତି ଆପଣଙ୍କର ହେବା ଉଚିତ, କାରଣ ଏହା ହିଁ ପ୍ରକୃତରେ ଆପଣଙ୍କର ନିଷ୍ଠୁରତାର ପ୍ରମାଣ ଦେଇଥାଏ। ଜୀବନ ଆମକୁ ଜ୍ଞାନୀ କରୁଛି, କେବଳ ଅପେକ୍ଷା ଶିଖାଇଛି। ମନେ ରଖ, ଆପଣଙ୍କର କାର୍ଯ୍ୟ ଆପଣଙ୍କର ଶବ୍ଦ ଅପେକ୍ଷା ଅଧିକ ଉଚ୍ଚ ସ୍ୱରରେ ଉତ୍ତର ଦେଇଥାଏ ସମାଜରେ। ସେଥିପାଇଁ ନିଜର କାର୍ଯ୍ୟକୁ ପବିତ୍ର ରଖିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ମନେ ରଖନ୍ତୁ। ତେବେ ଏହା ସହିତ ଯେ ପର୍ଯ୍ୟନ୍ତ ସ୍ଥାୟୀ ସମ୍ପର୍କ ଆପଣଙ୍କୁ ମନରେ ରହିଛି, ଭାବନା ଆପଣଙ୍କର ପରିବର୍ତ୍ତନ କରନ୍ତୁ। ଯଦି ଜୀବନରେ କିଛି ଭଲ ହଜିଯାଏ, ଭୟ କର ନାହିଁ, କାରଣ ଯାହା ହଜିଯାଇଛି ତାଠାରୁ ଭଲ କିଛି ଆସିପାରେ। ପ୍ରତ୍ୟେକ ଶେଷ ଏକ ଆରମ୍ଭକୁ ଜନ୍ମ ଦିଏ ଏବଂ ଯେଉଁମାନେ ଏକା ଉଡ଼ନ୍ତି ସେମାନେ ଚିଲ ପରି। ସେମାନଙ୍କର ଡେଣା ସବୁଠାରୁ ଶକ୍ତିଶାଳୀ, ସେମାନଙ୍କର ଉଡ଼ାଣ ସବୁଠାରୁ ଉଚ୍ଚ। ଆରମ୍ଭ ସର୍ବଦା କଷ୍ଟକର ଏବଂ ବ୍ରହ୍ମାଣ୍ଡର ନିୟମ। ବୀଜକୁ ଅନ୍ଧାରରେ ରହିବାକୁ ପଡ଼ିଥାଏ, ମାଟିରେ ପୋତି ଦିଆଯାଇଥାଏ, ସେତେବେଳେ ବି ଏକ ଅଙ୍କୁର ବାହାରିପାରେ। ଯଦି ଆପଣ କିଛି ବଡ଼ ହାସଲ କରିବାକୁ ଚାହାନ୍ତି, ତେବେ ଛୋଟ ବାଧାକୁ ଛାଡ଼ି ଦିଅନ୍ତୁ ନାହିଁ।
ଚିନ୍ତା ହେଉଛି ଏକ ଫାଶ, ଯାହା ମନକୁ ବାନ୍ଧି ରଖେ। ଯଦି ଆପଣ ଏଥିରେ ଫସିଯାଆନ୍ତି, ତେବେ ବିନାଶ ନିଶ୍ଚିନ୍ତ। ତେଣୁ ଚିନ୍ତାରୁ ମୁକ୍ତ ହୁଅନ୍ତୁ ଏବଂ ଆତ୍ମବିଶ୍ୱାସରେ ପ୍ରବେଶ କରନ୍ତୁ। ଜୀବନର ପ୍ରତ୍ୟେକ ଚ୍ୟାଲେଞ୍ଜ ଆପଣଙ୍କ ଭିତରେ ଲୁଚି ରହିଥିବା ଏକ ନୂତନ ସମ୍ଭାବନାକୁ ଜାଗ୍ରତ କରିବାକୁ ଆସେ। ଯଦି କୃଷ୍ଣ ବନ୍ଦନାର ଚିନ୍ତା ଆପଣଙ୍କ ସହିତ ପ୍ରତିଧ୍ୱନିତ ହୁଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେଣୁ ଆସନ୍ତୁ ଆଗକୁ ବଢ଼ିବା। ଭଗବାନ କୃଷ୍ଣ କହିଛନ୍ତି ଯେ ଏକ କୁକୁର ମଧ୍ୟ ସେଠାରେ ମୁଣ୍ଡ ବିସ୍ତାର କରେ ଯେଉଁଠାରେ ସେ ଶାନ୍ତି ପାଏ, କିନ୍ତୁ ସେ କେବେ ଭଗବାନଙ୍କ ନିକଟରେ ଅଭିଯୋଗ କରେ ନାହିଁ। ଏହି ଶିକ୍ଷା ମଣିଷ ପାଇଁ ମଧ୍ୟ ସତ୍ୟ। ପ୍ରକୃତ ଶାନ୍ତି, ସନ୍ତୋଷ ଗ୍ରହଣୀୟତାରେ ନିହିତ। ଆପଣଙ୍କ ରାସ୍ତାରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସର୍ବଦା ଆପଣଙ୍କର ଧ୍ୟାନକୁ ବଜାଇ ରଖନ୍ତୁ। ଯଦି ଆପଣଙ୍କର ଦୃଷ୍ଟିକୋଣ ଲକ୍ଷ୍ୟ ଉପରେ ସ୍ଥିର ଥାଏ, ତେବେ ଆଶା ଯେତେ କ୍ଷଣସ୍ଥାୟୀ ହେଉନା କାହିଁକି, କୌଣସି ବାଧାବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଆଜିର ବାଣୀରେ ଶ୍ରୀକୃଷ୍ଣଙ୍କୁ ଯଦି ଭକ୍ତି ଆସେ, ଜୀବନର ମୂଲ୍ୟ ଆପଣ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ରୂପରେ।